ହେଉଛି ଯାତ୍ରା ସମ୍ରାଟ ତୁଳସୀର ସବୁ ଟ୍ରକ୍ ଏଇଠି ଛିଡ଼ା ହେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ସବୁ। ତ ଏଇଠି ଦେଖନ୍ତୁ, ଟ୍ରକ୍ କେତେଟା ଛିଡ଼ା ହେଇଛି, ସବୁ କାମ ସାରି ଆସିକି ଟ୍ରକ୍ ଏଇଠି ଛିଡ଼ା ହେଇଛି। ଏଇଟା ଗେଟ୍ ରହିଛି, କାର୍ତ୍ତିକ ଏବେ ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଟିକଟ କାଉଣ୍ଟର ସେପଟେ ରହିଛି। ଏଇଟା ହାସିମପୁର ରଜ ପଡ଼ିଆରେ। ତ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଏଇଟା ପଡ଼ିଛି ହାସିମପୁର ରଜ ପଡ଼ିଆରେ ପଡ଼ିଛି, ଯାହାକି ବାଲିଆପାଳରେ ଯେଉଁଟା ପଡ଼ିଥିଲା ସେଇଟା ଏଥର ଚେଞ୍ଜ ହେଇଯାଇଛି। ଏଇଟା ପଡ଼ିଛି ହାସିମପୁରରେ ପଡ଼ିଛି, ହାସିମପୁର ରଜ ପଡ଼ିଆରେ ତୁଳସୀ ସମ୍ରାଟ। ଖତରନାକ ପୁରା ଯାତ୍ରା ହେଉଛି ପୁରା। ଅଜଗର ସାପ କାଲି 2 ଦିନ ବାହାରିଥିଲା। ତ ଆଜି ନୂଆ ନାଟକ ରହିଛି, ରିବନ ଫିତା ନାଟକ। ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ। ଏବଂ ବାହାରର ପ୍ଲେସ୍ ଏମିତି କିଛି ରହିଛି, ପ୍ରଚାର ଗାଡ଼ି ସେଠି ଅଛି ଏବଂ ଲୋକମାନେ କିଛି ଠିଆ ହେଇଛନ୍ତି, କମିଟିର ମେମ୍ବରମାନେ କିଛି ଛିଡ଼ା ହେଇଛନ୍ତି, ସେଠି ଟ୍ରକ୍ କିଛି ଛିଡ଼ା ହେଇଛି। ତ ଖତରନାକ ଭାବରେ ହେଉଛି ଆଉ ଯାତ୍ରା ତୁଳସୀ ହାସିମପୁର ରଜ ପଡ଼ିଆରେ। ଆଉ ଉପର ଦୃଶ୍ୟ ଏମିତି କିଛି ରହିଛି, ଆପଣମାନେ ଦେଖିପାରିବେ ତୁଳସୀର। ସେପଟେ ରହିଛି ଲାଇଟ୍ ସିଷ୍ଟମ୍ ରହିଛି ଏବଂ ଏଲଇଡି ତ ଦେଖିଲେ ଆପଣମାନେ ଏଇଠି। ତ ଏଇଟା ରହିଛି ମ୍ୟୁଜିକ୍ ସେକ୍ସନ୍ ଏଇଠି ରହିଛି, ଯୋଉଠିକି ପୁରା ନନ୍ଦିନୀ ମ୍ୟାଡ଼ାମ୍ ଏଇଠି ବସି ସିଙ୍ଗର କରନ୍ତି ଏବଂ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଅଛି ଏଠି, ସାଉଣ୍ଡ ସିଷ୍ଟମ୍ ଆପଣଙ୍କର। ଏବଂ ଦେଖନ୍ତୁ, ଏଲଇଡି ସିଷ୍ଟମ୍ ପୁରା ଖତରନାକ ରହିଛି ତୁଳସୀର ପୁରା। ତ ଏଇଟା ହେଉଛି ତୁଳସୀ ବାଲିଆପାଳରେ ପଡ଼ୁଛି। ତ ଆପଣମାନେ ବହୁ ମାତ୍ରାରେ ଆସନ୍ତୁ, ବାଲିଆପାଳରେ ତୁଳସୀ ଦେଖନ୍ତୁ। ଏବଂ ଏହାର ଆଜି ଶେଷ ରାତ୍ରି ରହିଛି। ତ 2 ରାତି ହେଲା ପୁରା ଗୋଟିଏ ନାଟକ ବାଜିମାତ କରୁଛି ବାଲିଆପାଳ ହାସିମପୁର ରଜ ପଡ଼ିଆରେ। ତ ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ କେତେ ମାତ୍ରାରେ ହାଉସଫୁଲ୍ ରହୁଛି ପୁରା ଦେଖିପାରୁଥିବେ। ଏବେ ଚେୟାର ଫେୟାର ପୁରା ଟିକେ ମାନେ ଇଏ ହେବାର ଅଛି, କିନ୍ତୁ ହାଉସଫୁଲ୍ ପୁରା ଡେଲି। 2 ଦିନ ତ ପୁରା ହାଉସଫୁଲ୍ ଥିଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତ ତାପରେ ଆପଣମାନେ ଦେଖିପାରୁଥିବେ ୟାର ଭିଜୁଆଲ୍ ଖତରନାକ ଭାବରେ ପୁରା ଭିଜୁଆଲ୍ ରହିଛି। ପୁରା ଷ୍ଟିଲ୍ କାମ ଯେମିତି ଷ୍ଟେଜରେ ରହିଛି, ବିଶେଷ କପଡ଼ା ନାହିଁ, ଯେମିତି ଅନ୍ୟ ଯାତ୍ରା ପାର୍ଟି ଭଳିଆ କପଡ଼ା ଫପଡ଼ା ଥାଏ, ତ ସେମିତି କପଡ଼ା ଫପଡ଼ା ନାହିଁ ସମ୍ରାଟ ତୁଳସୀର। ଆମେ ପ୍ରଥମ ଦିନ ଏଇଠି ବସିଥିଲୁ। ତ ଆଜି ଟିକଟଟା ଆମର କଟା ହେଇଛି, ସେଇଠି କଟା ହେଇଛି ଟିକଟଟା ପୁରା। ସେଇଠି ଦୁଇଟା ଟିକଟ କଟା ସରିଯାଇଛି ଆମର। ତ ଦେଖାଯାଉ ଆଜିର କେମିତି କ'ଣ ସିନ୍ ରହୁଛି ତୁଳସୀର। ଆପଣମାନଙ୍କ ସହ ଦେଖା ହେବ ଡାଇରେକ୍ଟ ଯାତ୍ରାରେ। ଆଉ ଥିଲା କାର୍ତ୍ତିକ, ସେ ତାର ଘରକୁ ବେଲୁନ ନେବ, ଦୁଇ ତିନିଟା ଛିଡ଼ି ପକିଛି, ବେଲୁନଟା ନେଇକି ଯିବ। ବେଲୁନ କାହା ପାଇଁ ଆଣିଲୁ? କାହା ପାଇଁ? ତୋର ଛୁଆ କେବେ ହେଲା କି? ହୁଁ, ତୁ ଲାଇଟ୍ କାମ କରିବୁ ନାଇଁ ସାର୍? କରେଣ୍ଟ ବାଲା ମାରିଲା କରେଣ୍ଟ ମାନେ ତୁ ଏଇଠି ରହିଯିବୁ, ମୁଁ ଘରକୁ ପଳେଇଯିବି। ଦିନ ବେଳା ଦେଖିପାରୁଥିବେ ତୁଳସୀର ଷ୍ଟେଜ୍ କିଛି ଏମିତି ଦେଖାଯାଉଛି, ଯାହାକି ଗତକାଲି ସେ ରିପିଟ୍ ନାଟକ, ଭାଇରାଲ ନାଟକ ହେଇଥିଲା ତୁ ବୋଧେ ମୋର ଶେଷ ଦେଖା। ସେ ନାଟକ ପରେ ଆଜି ତାର ତୃତୀୟ ରଜନୀ ବାଲିଆପାଳ ସିମିଳିଆରେ। ତ ଆଜି ଆମେ ଟିକଟ କାଟିବା ପାଇଁ ଆସିଥିଲୁ, ତ ଭିତରକୁ ଟିକେ ପଳେଇ ଆସିଲି। ତ ଆଜି ଆମ ଟିକଟଟା ବି କାଟା ସରିଗଲା। ଆପଣମାନଙ୍କୁ ଦେଖିଦେଉଛି ଆମ ଟିକଟର ଯେଉଁ ଇଏଟା ଅଛି। ତ ଆମ ଟିକଟ କାଟା ବି ଆଜି ସରିଯାଇଛି ଫାଇନାଲି। ଆଜିକା ଟିକଟ ବି ଦୁଇଟା କାଟା ସରିଗଲା ତୁଳସୀର। ଆଉ ଆପଣମାନେ ବି ନିହାତି ଆସନ୍ତୁ ଆଜି ତୁଳସୀ ଦେଖିବା ପାଇଁ ବାଲିଆପାଳକୁ। ଆଉ ନିହାତି ବହୁତ ସାରା ମଜାମସ୍ତି, ଭଲ ପାଇବା। ଆଜିର ପୁରା ହାଇଲାଇଟ୍ ନାଟକ ରିବନ ଫିତା ଡ୍ୟାନ୍ସ ଫ୍ୟାନ୍ସ ରହିବ, ଖତରନାକ ପୁରା। ଏଇଟା ହେଇଛି ଯାତ୍ରା ଲାଇଟ୍ ଜଳିବ ନାଇଁ ସାର୍? ହୁଁ, କାଲି ଶୋଇଥିଲୁ ଯାତ୍ରା ଦେଖିକି? ହଁ, ବାସ୍। ତାର ଆଖି ଏଠି ଦେଖିଥିବେ ବକ୍ସ ଫକ୍ସ ଲାଗିଛି, ତ ଲାଇଟ୍ ସିଷ୍ଟମ ବି ଏଠି ରହିଛି। ଆଉ ଏଇଟା ତାର ସବୁ ପ୍ୟାଣ୍ଡେଲର ପଛ ପ୍ୟାଣ୍ଡେଲ। ଏଇଠି ନନ୍ଦିନୀ ବସନ୍ତି, ଯୋଉ ନନ୍ଦିନୀ ହାଇଲାଇଟ୍ ସିଙ୍ଗର ସେଇଠି ବସନ୍ତି। ତ ନନ୍ଦିନୀ ଏଇଠି ଅଛନ୍ତି। ପୁରା ଖତରନାକ ଭାବରେ କାଲି ପୁରା ଗୀତ ଫୀତ ଗାଇଥିଲେ, ଆଜି ବି ଖତରନାକ ହବ ତୁଳସୀ। ତ ଏବେ କିଛି ଭିତର ଦୃଶ୍ୟ କିଛି ଏମିତି ରହିଛି, କିଛି ରହିଛି। ତ ଆପଣମାନେ ଭିତର ଦୃଶ୍ୟ ଦେଖିଲେ ଏବଂ ବାହାର ଦୃଶ୍ୟ ଦେଖନ୍ତୁ। ତ ସାମ୍ନା ପଟୁ ଗେଟ୍ ପଟୁ ବି ଆପଣମାନଙ୍କୁ ଦେଖିବି। ତ ଏମିତି କିଛି ରହିଛି ଦୃଶ୍ୟ ବାହାରର, ଯାହାକି ପୁରା କାଦୁଅରେ କଚଡ଼ା ହେଇଯାଇଛି। ଫିର୍ ବି ଯାତ୍ରା ତ ହାଉସଫୁଲ୍ ରହୁଛି। ତ ଆଉ କ'ଣ, ବସ୍ ଛିଡ଼ା ହେଇଛି ହାସିମପୁର ସ୍କୁଲ ସାମ୍ନାରେ ଛିଡ଼ା ହେଇଛି ବସ୍। ତୁଳସୀ ଗଣନାଟର ବସ୍ ଛିଡ଼ା ହେଇଛି ହାସିମପୁର ସ୍କୁଲ ସାମ୍ନାରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆଉ ଲାଇକ୍, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ ଆଉ ବାଲିଆପାଳ, ଜୟ ବାଲିଆପାଳ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି